Hello friends, welcome to my another video. ତ ଆଜି ଆମେ ଆଲୋଚନା କରିବା +3 fourth semester core paper 8ରେ ଥିବା କଥିତ ସାହିତ୍ୟ ବା ଲୋକ ସାହିତ୍ୟର ଲୋକଗୀତ। ତ ପ୍ରଥମେ ଆମେ ଦେଖିବା ଲୋକ ସାହିତ୍ୟ କାହାକୁ କୁହାଯାଏ। ତ ଲୋକ ସାହିତ୍ୟ ମୁଖ୍ୟତଃ ଲୋକମାନଙ୍କ ଦ୍ୱାରା ପ୍ରଚଳିତ ବା ଯେଉଁ ସାହିତ୍ୟ ମହାନ ବିଦ୍ୱାନ ଠାରୁ ଆରମ୍ଭ କରି ଗଣ୍ଡ ମୂର୍ଖ ପର୍ଯ୍ୟନ୍ତ ସମସ୍ତେ ବୁଝିପାରନ୍ତି, ସମସ୍ତେ ଗାଇପାରନ୍ତି, ତାକୁ ହିଁ ଲୋକ ସାହିତ୍ୟ କହନ୍ତି। ଏବଂ ଏଇଟା ମନେ ରଖିଥିବେ, ଲୋକ ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ରଚୟିତା ନାହାନ୍ତି। ଠିକ୍ ଅଛି। ତ ଲୋକ ସାହିତ୍ୟ ମଧ୍ୟ ବିଭିନ୍ନ ପ୍ରକାର, ଯେମିତିକି ଲୋକଗୀତ, ଲୋକ କାହାଣୀ, ଢଗଢମାଳି ଇତ୍ୟାଦି ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ। ତ ପ୍ରଥମେ ୟାକୁ ନୋଟ୍ ତିଆରି କଲାବେଳେ ଆପଣ ଲୋକ ସାହିତ୍ୟର ସଂଜ୍ଞା ଦେବେ, ତାର ସ୍ୱରୂପ ଦେବେ, ତାର ପ୍ରକାରଭେଦ ଦେବେ। ତାପରେ ଯଦି ଲୋକ କାହାଣୀ ମାଗିଥିବ ତାହେଲେ କାହାଣୀ ଉପରେ ଲେଖିବେ, ଯଦି ଲୋକ ଗୀତ ମାଗିଥିବ ଗୀତ ଉପରେ ଲେଖିବେ, ଯଦି ପ୍ରବାଦ ପ୍ରବଚନ ଢଗଢମାଳି ଉପରେ ମାଗିଥିବ ତାହେଲେ ଢଗଢମାଳି ବା ପ୍ରବଚନ ଉପରେ ନୋଟ୍ ତିଆରି କରିବେ। ତ ଆଜି ଆମେ ଲୋକ ଗୀତ ଉପରେ ଆଲୋଚନା କରିବା। ଓଡ଼ିଆ ଭାଷାରେ ବିଧିବଦ୍ଧ ସାହିତ୍ୟ ରଚନା ହେବା ବହୁ ପୂର୍ବରୁ ଢଗଢମାଳି, କାନ୍ଦଣା ଗୀତ, ନୀତିବଚନ, କୃଷକ ଗୀତ, ଦଳି ଗୀତ, ନାନା ପ୍ରକାର ଲୋକକାହାଣୀ ଲୋକମୁଖରେ ପ୍ରଚଳିତ ହୋଇଆସୁଥିଲା। ତେଣୁ ସେଗୁଡ଼ିକ କଥିତ ସାହିତ୍ୟ, ମୌଖିକ ସାହିତ୍ୟ, ଲୋକ ସାହିତ୍ୟ ବୋଲି କୁହାଯାଇଥାଏ। ଲୋକରତ୍ନ ଡକ୍ଟର କୁଞ୍ଜବିହାରୀ ଦାସ ଏହାର ସଂଜ୍ଞା ନିରୂପଣ କରି କହିଛନ୍ତି ଯେ ଯେଉଁ ସାହିତ୍ୟକୁ ସମାନ ବିଦ୍ୱାନଠାରୁ ଆରମ୍ଭ କରି ଗଣ୍ଡ ମୁଖ ପର୍ଯ୍ୟନ୍ତ ବୁଝିପାରନ୍ତି ତାକୁ ହିଁ ଲୋକ ସାହିତ୍ୟ କୁହାଯାଏ। ସେହି ଲୋକ ସାହିତ୍ୟ ମଧ୍ୟରେ ଲୋକଗୀତ ଅନ୍ୟତମ ପ୍ରତିଫଳନ। ତ ଏଇଟା କିଏ କହିଥିଲେ? ଯେଉଁ ଲୋକଗୀତର ସଂଗ୍ରାହକ ଡକ୍ଟର ବା ଲୋକରତ୍ନ କୁଞ୍ଜବିହାରୀ ଦାସ। ପରବର୍ତ୍ତୀ ସମୟରେ ଚକ୍ରଧର ମହାପାତ୍ର ଏହାକୁ ଲିଖିତ ରୂପ ଦେଇ ଲୋକଲୋଚନକୁ ଆଣିଥିଲେ ଏବଂ ତାଙ୍କ ମତରେ ସଂଜ୍ଞା ଯେଉଁ କବିତାମାନ ଏବେ ମଧ୍ୟ ମୁଖେ ମୁଖେ ରହିଆସିଛି, କେବେ ହେଲେ ଗ୍ରନ୍ଥ ପ୍ରଭାବରେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରୁ ସୃଷ୍ଟି ଲାଭ କରି ଜନମାନସରେ କଣେ କଣେ ପ୍ରଚଳିତ ହୋଇ ସର୍ବଜନୀନ ହୋଇପାରିଛି, ତାହାକୁ ଲୋକ ସାହିତ୍ୟ ବୋଲି ଅଭିହିତ କରାଯାଇଛି। ଲୋକଗୀତର ରଚୟିତା ଜଣେ ନୁହେଁ, ଅଗଣିତ। ପୁଣି ଏହା କୌଣସି ଦଳ ବା ସମ୍ପ୍ରଦାୟର ନୁହେଁ। ଏହା ଅନେକ ଗ୍ରାମ୍ୟ ଅଶିକ୍ଷିତ ଲୋକମାନଙ୍କର ବିଚକ୍ଷଣ କବିତ୍ୱର ସ୍ମରଣ। ଏହା ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ରଚିତ ହେଲେ ମଧ୍ୟ ତାହା ତୁଣ୍ଡରୁ ତୁଣ୍ଡକୁ ପ୍ରସାରିତ ହୋଇ ଗ୍ରାମରୁ ଗ୍ରାମ୍ୟ ଓ ପରିଶେଷରେ ସମଗ୍ର ପ୍ରଦେଶକୁ ବ୍ୟାପି ଯାଇଥାଏ। ଏହା ସାଧାରଣତଃ ଭଣିତାଯୁକ୍ତ ହୋଇନଥାଏ, କାରଣ ଲୋକକବି ନିଜ ରଚିତ କବିତାର ନିଜ ନାମକୁ ଯୋଗ୍ୟ କରି ଖ୍ୟାତି ଅର୍ଜନ କରିବାର ଲାଳସା ଏଥିରେ ନଥାଏ। ଏଇଟା ତାର ଗୋଟେ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ମଧ୍ୟ ହେଇପାରିବ। ନାରୀ ଓ ପୁରୁଷଙ୍କ ଦ୍ୱାରା ଏହା ରଚିତ ହୋଇଥାଏ। ନାରୀ ଗୀତରେ ଥିବା ନାରୀତ୍ୱର ଅଭାବ ପୁରୁଷ ଗୀତରେ ଲକ୍ଷ୍ୟ କରାଯାଇଥାଏ। ନାରୀ ଅବସର କ୍ରୀଡ଼ା ସମୟରେ ଗୀତ ସୃଷ୍ଟି କରୁଥିବା ବେଳେ ପୁରୁଷ କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଗୀତ ସୃଷ୍ଟି କରିବାର ସୂଚନା ମିଳିଥାଏ। ସେହିଭଳି ଶିଶୁ ଗୀତିକା ଗୁଡ଼ିକ ମଧ୍ୟରୁ କେତେ ଗୁଡ଼ିକର ରଚୟିତା ଯେ ଶିଶୁ, ଏହା ସମ୍ଭବ ମନେ ହୁଏ ନାହିଁ। ଲୋକ ସାହିତ୍ୟର ରଚୟିତା କେହି ହେଉନା କାହିଁକି, ସମାଜର ଅନ୍ୟମାନେ ଏହାର ଧାରକ, ବାହକ ଓ ପ୍ରଚାରକ। ଲୋକଗୀତ ଆବାଳ ବୃଦ୍ଧ ବନିତାଙ୍କ ଦ୍ୱାରା ଆଦୃତ ହୋଇଥିବାରୁ ଆଲୋଚନାର ସୁଗମତା ଦୃଷ୍ଟିରୁ ଏହାକୁ ଚାରି ଭାଗରେ ବିଭକ୍ତ କରାଯାଇଅଛି। ପ୍ରଥମ ହେଉଛି ନାରୀ ଗୀତ, ଦୁଇରେ ହେଉଛି ନାରୀ ପୁରୁଷ ଗୀତ, ତିନିରେ ପୁରୁଷ ଗୀତ, ଚାରିରେ ଶିଶୁ ଗୀତ। ତ ପ୍ରଥମେ ଆମେ ନାରୀ ଗୀତ ଆଲୋଚନା କରିବା। ନାରୀ ଗୀତରେ କ'ଣ କ'ଣ ସବୁ ଯାଉଛି? ନାରୀ ଗୀତରେ ଯାଉଛି କାନ୍ଦଣା ଗୀତ, ଢଗଢମାଳି ଗୀତ, ନାନାବାୟା ଗୀତ, କୁଆଁର ପୁନେଇ ଗୀତ, ରଜଦୋଳି ଗୀତ, ପୁଚି ଖେଳ ଗୀତ, ଚିତାକଟା ଗୀତ ଆଦି ଗୀତ ଗୁଡ଼ିକ ନାରୀ ଓ ବାଳିକାମାନେ ଗାଉଥିବାରୁ ଏଗୁଡ଼ିକ ନାରୀ ଗୀତ ବୋଲି କୁହାଯାଇଥାଏ। ତ ପ୍ରଥମେ ଦେଖିବା କାନ୍ଦଣା ଗୀତ କାହାକୁ କୁହାଯାଇଥାଏ ନା, କାନ୍ଦଣା ଗୀତ ଏହା ଗେଲ ବସରରେ ଗଢ଼ିଥିବା ବା ବଢ଼ିଥିବା ଝିଅର ଦୁଃଖ ବେଦନାର ଗୀତ। ଝିଅ ବାପଘର ଛାଡ଼ି ସ୍ୱାମୀ ଘରକୁ ଯିବା ସମୟରେ ଏହି ଗୀତ ବୋଲିଥାଏ। କେବଳ ଝିଅ କାନ୍ଦେ ନାହିଁ, ବରଂ ପରିବାରର ଅନ୍ୟ ସଦସ୍ୟ, ସାହି ପଡ଼ିଶାର ଅନ୍ୟ ସ୍ତ୍ରୀ ଲୋକମାନେ ମଧ୍ୟ କାନ୍ଦିଥାନ୍ତି। ଏହି କାନ୍ଦଣାରେ ତା ପ୍ରତି ଭବିଷ୍ୟତରେ ହେବାକୁ ଯାଉଥିବା ଶାଶୁଘର ଓ ନଣନ୍ଦଙ୍କ ଗୁଞ୍ଜନର ରୂପ ପ୍ରକାଶ ପାଇବା ସଙ୍ଗେ ସଙ୍ଗେ ବାପା, ଭାଇ, ଜ୍ଞାତି କୁଟୁମ୍ବମାନେ ତାଙ୍କୁ ଦୂରକୁ ଠେଲି ଦେଉଥିବାରୁ ସେମାନଙ୍କର ନିଷ୍ଠୁର ଯେଉଁ ଅଭିବ୍ୟକ୍ତି, ତାକୁ ଏଇ ଓଡ଼ିଆ ଝିଅର କାନ୍ଦଣା ତା ହୃଦୟରେ ଆଲୋଡ଼ନ ସୃଷ୍ଟି ଆଣି ତାର ଚକ୍ଷୁକୁ ଲତକପୃତ କରେ। ତାପରେ ବୋଉକୁ ସମ୍ବୋଧନ କରି ଏର କୌଣସି ନିର୍ଦ୍ଦିଷ୍ଟ ଇଏ ନାହିଁ, କେବଳ ଗୀତିକାଟିଏ ଅଛି। ମୀନ ଖେଳୁଥାଏ ଜଳ ଭିତରେ ଲୋ ବୋଉ, ମୁଁ ଖେଳୁଥାଏ ତୋ କୋଳରେ ଲୋ ବୋଉ, ଧୀବର ଜାଲରେ ମୀନ ପଡ଼ିଲା ରେ ବୋଉ, ଜଳ କ୍ରୀଡ଼ା ତାର ସରିଲା ରେ ବୋଉ। ତାପରେ ବାପାଙ୍କୁ ସମ୍ବୋଧନ କରି ଏଇଟା ସେ କାନ୍ଦଣା ଗୀତର ହିଁ ଯିବ। ଲାଉଡଙ୍କ ପୀଡ଼ା ମକର ମାଡ଼ି ହେ ବାପା, କେତେ ନିର୍ଭୟରେ ଯାଉଛି ହେ ବାପା, ଲାଉଡଙ୍କ ଠାରୁ ହେଇଛି ହୀନ ହେ ବାପା, ପର ପୀଡ଼ାରେ ମୋ ଜୀବନ ହେ ବାପା। ତାପରେ ନାନା ବାୟା ଗୀତରେ କ'ଣ ଯାଉଛି? ଏହା ଶିଶୁ ମନଭୁଲାଣିଆ ଗୀତ। ଶିଶୁକୁ ହସେଇବା, ଖେଳେଇବା, ଅଝଟ ଶିଶୁକୁ ବୁଝେଇବା ପାଇଁ ମାଆମାନେ ଏହି ଗୀତ ବୋଲିଥାନ୍ତି। ହାତୀ, କାଉ, ବଳଦ, ବେଙ୍ଗ, ଟୁକୁମୁଷି, ବାୟା ଚଢ଼େଇ ଇତ୍ୟାଦି ନାମରେ ଗୀତ ବୋଲି ଶିଶୁଙ୍କୁ ହସେଇଥାନ୍ତି, ଯାହାଫଳରେ ଅଝଟ ହେଉଥିବା ଶିଶୁ ଶାନ୍ତ ହୋଇଥାଏ ଏବଂ କାନ୍ଦୁଥିବା ଶିଶୁଟି ତାର କାନ୍ଦ ବନ୍ଦ କରିଦେଇଥାଏ। ଏହି ଗୀତ ଗୁଡ଼ିକ ସରଳ ଓ ଏହାର ଶବ୍ଦ ସଂଯୋଜନା ଶିଶୁ ମନକୁ ପାଇଲା ଭଳି ହୋଇଥାଏ। ଉଦାହରଣ ହେଉଛି ଆମ ଧରେ ବାୟା ଧ ଗୀତ ବା ଆ ଜହ୍ନ ମାମୁଁ ଗୀତ, କାଳିଆ ବଳଦ ଗୀତ, ଏଗୁଡ଼ା ସବୁ ନାନା ବାୟା ଗୀତରେ ଅନ୍ତର୍ଭୁକ୍ତ। ତାପରେ ଢଗଢମାଳି। ଢଗଢମାଳି ଓଡ଼ିଆ ଲୋକ ସାହିତ୍ୟରେ ଏକ ଉଲ୍ଲେଖଯୋଗ୍ୟ ସ୍ଥାନ ଅଧିକାର କରିଛି। ଏଗୁଡ଼ିକ ଏକ ବା ଏକାଧିକ ବ୍ୟକ୍ତିକୁ ନେଇ ଗଠିତ ହୋଇଥାଏ। ଏହାର ଗଠନ ରୀତି ସମାନ ହୋଇଥାଏ। ଢଗ କୌତୁକ ସମ୍ପୂର୍ଣ୍ଣ ଓ ପରିହାସପୂର୍ଣ୍ଣ ହୋଇଥିଲେ ତାହା ଢମାଳିରେ ପରିଣତ ହୋଇଥାଏ। ଏହି ଢଗଢମାଳି ଗଠନ ରୀତି ସମାନ ହୋଇଥାଏ ଏବଂ ଏହାର ପ୍ରଧାନ ଉପାଦାନ ହେଉଛି ସମାଜ, କାରଣ ସମାଜର ରୀତିନୀତି, ଆଚାର ବ୍ୟବହାର, ସ୍ୱଭାବ ଓ ଚରିତ୍ର ଏଥିରେ ପ୍ରତିଫଳିତ ହୋଇଥାଏ। ଓଡ଼ିଆ ନାରୀର ପାଟିରେ ଢଗଢମାଳି ବସା ବାନ୍ଧିଥାଏ। ପୁଣି ଗ୍ରାମ୍ୟ ଅଶିକ୍ଷିତା ଓ ନିରକ୍ଷତା ଓଡ଼ିଆ ଗ୍ରାମ୍ୟ ନାରୀର ପ୍ରଖର ଶ୍ରୁତିଶକ୍ତି ସତ୍ତ୍ୱେ ବାଞ୍ଛନିକ ଆଶ୍ଚର୍ଯ୍ୟଜନକ। ଯେମିତି ଆମର ଗୋଟେ ଢଗଢମାଳି, ଅରୁଆ ଚାଉଳ କ୍ଷୀରିକି ବା ଅରୁଆ ଚାଉଳ କ୍ଷୀରିଟି ତୋ ରାଇଜର ନୁହଁ ମୁଁ ସୁନ୍ଦରୀ, କେତେ ଚାହୁଁଥାଉ ନିରୀଖି। ତାପରେ କୁଆଁର ପୁନେଇ ଗୀତ। ଏହି ଗୀତରେ କୁଆଁର କନ୍ୟାମାନେ ବା କୁଆଁରୀ କନ୍ୟାମାନେ ଗୀତ ଗାଇବା ସଙ୍ଗେ ସଙ୍ଗେ କ୍ରୀଡ଼ା ମଧ୍ୟ କରିଥାନ୍ତି। କୁଆଁର ପୂର୍ଣ୍ଣିମା ରାତ୍ରିରେ ଫୁଲିଆ ଯେଉଁ ଆମର ଫୁଲିଆ ଜହ୍ନ ଯେଉଁ ବାହାରିଥାଏ, ଆଲୁଅରେ ଗ୍ରାମ୍ୟ କୁଆଁରୀ ଗଣ ଲଳିତ କଣ୍ଠକୁ ଝରି ଆସୁଥାଏ ସାମୂହିକ ଗୀତ। କୁଆଁର ପୁନେଇ ଜହ୍ନ ଫୁଲ ବଉଳ ବେଣୀ କାର୍ତ୍ତିକଙ୍କ ଭଳି ସୁନ୍ଦର ଗୋଟିଏ ଗୋଟିଏ ବର ପାଇବା ଆଶାରେ ସମସ୍ତେ ଏହି ବ୍ରତକୁ ପାଳନ କରିଥାନ୍ତି। କୁଆଁର ପୂର୍ଣ୍ଣିମାର ଏକ ମାସ ପୂର୍ବରୁ କୁଆଁରୀମାନେ ପ୍ରତିଦିନ ସନ୍ଧ୍ୟାରେ ଗୋଟିଏ ଦିଗରେ ଗୁଆ ରଖି ଚନ୍ଦନ, ସିନ୍ଦୁର, ଜହ୍ନି ଫୁଲ, କାକୁଡ଼ି ଫୁଲ, କଇଁ ଫୁଲ ଇତ୍ୟାଦି ରଖି ପୂଜା କରିଥାନ୍ତି। ସେ ଗୀତ ମଧ୍ୟ ଦେଇଛି ଯେ ଜହ୍ନି ଜହ୍ନି ଆଞ୍ଜୁଳି ନୀତି ପକାଏ ତିନି ଆଙ୍ଗୁଳି ବା ଆଞ୍ଜୁଳି, ଦଳିରେ ଯାଏ ଦଳିରେ ଆସେ, ପଟା ପିଣ୍ଡ ଖଣ୍ଡ ମାଡ଼ି ସେ ବସେ। ତାପରେ ରଜଦୋଳି ଗୀତ। ରଜ ପର୍ବ ଯେଉଁ ଗୋଟେ ଉତ୍ସଳତାର ଏକ ନିଜସ୍ୱ ପର୍ବ ବା ଉତ୍କଳର ଏକ ନିଜସ୍ୱ ପର୍ବ। ମୁଖ୍ୟତଃ ବଧୂ ଓ କିଶୋରୀଗଣଙ୍କ ଦ୍ୱାରା ଏହା ପାଳିତ ହୋଇଥାଏ। ମିଥୁନ ସଂକ୍ରାନ୍ତିର ଏହା 4 ଦିନ ପର୍ଯ୍ୟନ୍ତ ପାଳନ ହୋଇଥାଏ। ମିଥୁନ ସଂକ୍ରାନ୍ତିକୁ ମିଶାଇ ଏହା 4 ଦିନ ପାଳନ ହୋଇଥାଏ। କିଶୋରୀ ଓ ବଧୂ ମାନେ କ'ଣ କରିଥାଏ ନା ପୋଡ଼ପିଠା, ପାନ ଏବଂ ରଜମୁଢ଼ି ଖାଇ ସବୁ ଦୋଳି ଖେଳିଥାନ୍ତି। ଦୋଳିରେ ଝୁଲିଲା ବେଳେ ବା ଜଣେ ଦୋଳି ଝୁଲେ, ଆଉ ଜଣେ ତାକୁ ଝୁଲାଏ ଏବଂ ଖେଳିବା ସମୟରେ ଯେଉଁ ଗୀତ ଗାଇଥାନ୍ତି ସେଟାକୁ ରଜଦୋଳି ଗୀତ କୁହାଯାଏ। ଯେମିତିକି ରଜଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟରେ ଦିଶୁଥାଏ ଝଟମଟ। ଠିକ୍ ଅଛି। ତାପରେ ପୁଚି ଖେଳ ଗୀତ। ପୁଚି ଖେଳ ମଧ୍ୟ ଓଡ଼ିଶାର ଅତି ନିଜସ୍ୱ। ଭାରତର ଅନ୍ୟ କୌଣସି ସ୍ଥାନରେ ଏହି ଖେଳର ପ୍ରଚଳନ ଥିବାର ଦେଖାଯାଏ ନାହିଁ। ପୁଅ ପିଲାଙ୍କ ପରି ଓଡ଼ିଆ ଝିଅମାନେ ଡୁଡୁ, କବାଡ଼ି ଖେଳିପାରୁନଥିବାରୁ ସେମାନଙ୍କ ପାଇଁ ଏହି ଖେଳ କାହିଁ କେତେ କାଳରୁ ପ୍ରଚଳିତ ହୋଇଆସୁଛି। ଏହା ଓଡ଼ିଆ ଝିଅମାନଙ୍କର ଗୀତିମୟ କସରତ। ଏହି ଖେଳ ଖେଳିବା ଫଳରେ ଏହା ଭବିଷ୍ୟତରେ ସୁଖ ପ୍ରବସରେ ସାହାଯ୍ୟ ହୋଇଥାଏ। ଯେମିତି ପୁଚିଲ ପୁଚିଲ ଯା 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 ଘୁଚିଲ, ଗହିରୀ ବିଲରେ ମହିଷି ଧାନ କେଣ୍ଡା କେଣ୍ଡା ଖାଉଛି, ଅଢ଼େଇ ଦେରେ ବାଉଡ଼, ମାନେ ଯେଉଁ ଘଡ଼େଇ ଦେ, ଘଡ଼େଇ ଦେରେ ବାଉଡ଼ ଭାଇ ଆଉ ବୋହୂ ବାପ ଘର ଯାଉଛି। ପୁଚି ଖେଳ ଦୁଇ ପ୍ରକାରର, ଗୋଟିଏ ହେଉଛି ସବା ପୁଚି ଆଉ ଅନ୍ୟଟି ହେଉଛି ଠିଆ ପୁଚି ବା ବସା ପୁଚି ଗୋଟେ, ଆଉ ଗୋଟେ ଠିଆ ପୁଚି। ଆଉ ଠିଆ ପୁଚିରେ ବାଳିକାଗଣ ଛିଡ଼ା ହୋଇ ମୁଣ୍ଡ ଉପରେ ହାତ ଉପରକୁ ରଖି ଦୁଇ ଗୋଡ଼କୁ ପ୍ରସାରିତ କରି ଖେଳିଥାନ୍ତି, କିନ୍ତୁ ବସା ପୁଚିରେ ବସିକି ହିଁ ଖେଳିଥାନ୍ତି। ଗୋଟେ ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି ନାରଙ୍ଗ କୋଳି ଆଣିଥିଲି।
ତାପରେ ଅନ୍ୟାନ୍ୟ ଗୀତ। ଅନ୍ୟାନ୍ୟ ଗୀତରେ କ'ଣ ସବୁ ଯାଉଛି? ଅନ୍ୟାନ୍ୟ ଗୀତ ଚିତା କଟାଇବା ସମୟରେ ଯେଉଁ ତେଲୁଣୀମାନେ ଚିତା କଟାଉଥିବା ଲୋକଙ୍କର କଷ୍ଟ ଲାଘବ କରିବା ପାଇଁ ମଧୁର ତଥା ପ୍ରେମପୂର୍ଣ୍ଣ ଗୀତ ମାନ ରଚନା କରିଥାନ୍ତି ବା ଗାଇଥାନ୍ତି। ଅଶ୍ୱିନ ମାସରେ ଦୁର୍ଗାଷ୍ଟମୀ ଦିନ ଡାଲଖାଇ ଗୀତ ନୃତ୍ୟ ହୋଇଥାଏ। ଏଥିରେ ବିଭିନ୍ନ ଭଙ୍ଗୀରେ ନୃତ୍ୟ ରଚନା କରି ଅବିବାହିତା ଯୁବତୀଗଣ ଯେଉଁ ଗୀତଗାନ କରନ୍ତି, ତାର ପ୍ରତ୍ୟେକ ପାଦର ଆରମ୍ଭ ଓ ଶେଷରେ ଡାଲଖାଇ ବୋଲି କହିଥାନ୍ତି। ଏବଂ ଖୁଦୁରୁକୁଣୀ ଯେଉଁ ଆଶାରେ ଉଷା, ଆମର ଯେଉଁ ଖୁଦୁରୁକୁଣୀ ଓଷାରେ ତୋପୋଇ ଗୀତ ପରିବେଷିତ ହୋଇଥାଏ। ତାପରେ ପୁରୁଷ ଗୀତକୁ ଆସିବା। ପୁରୁଷ ଗୀତ ସବୁ କ'ଣ କ'ଣ ଯାଏ ନା, ପୁରୁଷମାନଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତ ଗୁଡ଼ିକ ହେଉଛି, ସାଧାରଣତଃ ଶ୍ରମ ଲାଘବ କରିବା ପାଇଁ ଏହା ଗାଯାଇଥାଏ। ଗୋଟେ କୃଷକ ଗୀତ, ମାଝୀ ଗୀତ, ଏଗୁଡ଼ା ସବୁ ଯେଉଁ ଆମର ବଳଦ ସମୟରେ ଗୀତ, ଯେଉଁ ନଙ୍ଗଳ କରିବା ସମୟରେ। ପ୍ରଥମ ହେଉଛି କୃଷକ ଗୀତ। କୃଷକ ଗୀତ, ଓଡ଼ିଆ କୃଷକ ଓ ଶଗଡ଼ ଚାଳକମାନେ ସାଧାରଣତଃ ପଲ୍ଲୀ ବାସିନ୍ଦା। କୃଷି କର୍ମରେ ଓ ଶଗଡ଼ ଚାଳନାରେ ବ୍ୟସ୍ତ ଥିବା ବେଳେ ସେମାନେ କ୍ଳାନ୍ତିଜନିତ ଆଳସ୍ୟକୁ ଦୂର କରିବା, ମନକୁ ସତେଜ ଓ ପ୍ରଫୁଲ୍ଲ ରଖିବା ନିମନ୍ତେ ବିଭିନ୍ନ ପ୍ରକାର ଗୀତ ଗାଇଥାନ୍ତି। ଏହି ଗୀତ ସେମାନଙ୍କ ଜୀବନର ସୁଖ ଦୁଃଖ ବିଭିନ୍ନ ଅନୁଭୂତି ଯେଉଁ ଏଥିରେ କ'ଣ ହେଇଥାଏ, ବର୍ଣ୍ଣିତ ହୋଇଥାଏ ବା ସେମାନେ ସେଇ ଅନୁଭୂତିଟାକୁ ହିଁ ଗାଇଥାନ୍ତି। ତାପରେ ଚଇତି ଘୋଡ଼ା ଗୀତ। ଚଇତି ଘୋଡ଼ା ପୂଜା ବା ଅର୍ଶମୁଗ୍ଧ ବାସୁଳି ପୂଜା ପାଳିତ ହୋଇଥାଏ। ଓଡ଼ିଶାର କୈବର୍ତ୍ତ ଦ୍ୱାରା ଏହି ପୂଜାରେ ଘୋଡ଼ା ନାଟ ସହିତ ଗୀତ ବୋଲାଯାଇଥାଏ। ଚୈତ୍ର ପୂର୍ଣ୍ଣିମା ଠାରୁ ଅଷ୍ଟମୀ ପର୍ଯ୍ୟନ୍ତ କୈବର୍ତ୍ତ ଭାଇମାନେ ଗ୍ରାମ୍ୟ ଗ୍ରାମ୍ୟ ବୁଲି ଏହି ନାଟ ଗୀତରେ ବ୍ୟସ୍ତ ରହନ୍ତି। ତାପରେ ସମରବଲି ଗୀତ। ଓଡ଼ିଆମାନେ ସମରପ୍ରିୟ ଜାତି। ଯୁଦ୍ଧକୁ ଯିବା ସମୟରେ ବିଭିନ୍ନ ପ୍ରକାରର ସମର ଗୀତ ଗାନ କରିଥାନ୍ତି। ଶ୍ରୀଯୁକ୍ତ ଚକ୍ରଧର ମହାପାତ୍ର ଉତ୍କଳ ଗାଉଣୀ ଗୀତରେ ଯେଉଁ ଗୀତମାନ ରଚନା କରିଛନ୍ତି, ସେ ସବୁଗୁଡ଼ିକ ପାଇକମାନଙ୍କର ବେଶଭୂଷା, ଅସ୍ତ୍ରର ଜନ୍ମ କଥା, ଖଣ୍ଡାର ରହସ୍ୟ ବିଷୟରେ ରଚିତ କରିଛନ୍ତି। ସୁନିଆ ଦଶହରା, ଦୋଳ ପୂର୍ଣ୍ଣିମା ଆଦି ପର୍ବମାନଙ୍କରେ ପାଇକମାନେ ଅସ୍ତ୍ରଶସ୍ତ୍ର ଧରି ବୀରବାଦରେ ତାଳେ ତାଳେ ସମର ଗୀତ ମାନ ଗାନ କରି ବିଭିନ୍ନ ସମର କୌଶଳ ପ୍ରଦର୍ଶନ ପୂର୍ବକ ଗ୍ରାମ୍ୟ ଦାଣ୍ଡରେ ଚାଲିଗଲା ପରେ ଘରେ ଘରେ ଆନନ୍ଦ ଉଲ୍ଲାସ ଖେଳିଯାଇଥାଏ। ତାପରେ ଲଉଡ଼ି ଗୀତ। ଫାଲ୍ଗୁନ ମାସ ଦୋଳ ପୂର୍ଣ୍ଣିମା ତିଥିରେ ଗୋପାଳମାନଙ୍କର ଦୋଳ ପର୍ବ ପାଳିତ ହୁଏ। ଏହା ତାଙ୍କର ଏକ ବିଶିଷ୍ଟ ପର୍ବ। ଏହି ଦିନ ଏମାନେ ଲଉଡ଼ି ଖେଳ ବା ବାଡ଼ି ଖେଳ ପ୍ରଦର୍ଶନ କରିଥାନ୍ତି ଏବଂ ଗୀତ ଗାଇ ସେମାନେ ଲଉଡ଼ି ଖେଳ କରିଥାନ୍ତି। ସେମାନେ ଯାଦବ ବା ଯଦୁବଂଶର ହୋଇଥିବାରୁ ଶ୍ରୀକୃଷ୍ଣଙ୍କ ସ୍ମୃତି ସ୍ୱରୂପ ପାଳିତ ହୋଇଥାଏ। ଏହି ଲଳିତ ଖେଳ ଗୀତରେ ଶ୍ରୀକୃଷ୍ଣଙ୍କ ଲୀଳା ଫୁଟି ଉଠିଥାଏ। ତାପରେ ଚକୁଳିଆ ପଣ୍ଡା ଗୀତ। ଓଡ଼ିଶାରେ ଏହି ସମ୍ପ୍ରଦାୟଟି ଅତି ପ୍ରାଚୀନ। ଚକୁଳିଆ ପଣ୍ଡାମାନଙ୍କର ଗୀତ ଏବଂ ଏବେ ବି ଓଡ଼ିଶାର ଘରେ ଘରେ ଶୁଣିବାକୁ ମିଳିଥାଏ। ଏମାନେ ପୂର୍ଣ୍ଣିମା, ଅମାବାସ୍ୟା, ସଂକ୍ରାନ୍ତି, ଗ୍ରହଣ ଆଦି ବିଶିଷ୍ଟ ତିଥିମାନଙ୍କରେ ଦାଣ୍ଡରେ ଭିକ୍ଷା, ଏଇ ଯେଉଁ ଚକୁଳିଆ ପଣ୍ଡା ଗୀତ ଗାଇ, ଚକୁଳିଆ ଗୀତ ଗାଇ ଆମର ଭିକ୍ଷା କରିଥାନ୍ତି। ଚକୁଳିଆ ପଣ୍ଡା ଭିକାରୀଙ୍କ ଭଳି ଭିକ ମାଗେ ନାହିଁ, ବରଂ ତାହାକୁ ମଧ୍ୟ କେହି ଭିକ୍ଷା ଦୃଷ୍ଟିରେ ଦେଖେ ନାହିଁ। ପୁଣ୍ୟାର୍ଜନ ଉଦ୍ଦେଶ୍ୟରେ ଦାତା ଭିକ୍ଷା ଦେଇଥାଏ। ତାଙ୍କୁ ଭିକ୍ଷା ଆକାରରେ ଚାଉଳ, ଡାଲି, ପନିପରିବା ଆଦି ଦେଇଥାନ୍ତି। ଚକୁଳିଆ ପଣ୍ଡାମାନେ ସାଧାରଣତଃ ଯେଉଁ ଗୋତ୍ରର ହୋଇଥାନ୍ତି। ଭିକ୍ଷା ହିଁ ସେମାନଙ୍କର, କାଶ୍ୟପ ଗୋତ୍ରର ହୋଇଥାନ୍ତି। ଭିକ୍ଷା ହିଁ ସେମାନଙ୍କର ମୁଖ୍ୟ ବୃତ୍ତି। ଏମାନେ ଭିକ୍ଷା ମାଗିବା ସମୟରେ ଯେଉଁ ଚକୁଳି ବା ଚକ୍ରକାର ତାଳପତ୍ର ଛତା ଧରି ବୁଲୁଥିବାରୁ ଏମାନଙ୍କୁ ଚକୁଳିଆ ପଣ୍ଡା ବା ଚକୁଳିଆ ବୋଲି କୁହାଯାଇଥାଏ। ତାପରେ ଜଗି ଗୀତ। ଓଡ଼ିଶାରେ ଜଗି ଭଳି ଏକ ଜାତି ଅଛି। ଏହି ଜାତିର ଲୋକେ ଘରକୁ ଘର ବୁଲି ବୁଲି କେନ୍ଦ୍ରା ବଜାଇ ଗୀତ ଗାଆନ୍ତି ଓ ଭିକ୍ଷା ଗ୍ରହଣ କରିଥାନ୍ତି। ସେମାନେ ଗାଉଥିବା ଗୀତ ଜଗି ଗୀତ ନାମରେ ପରିଚିତ। ଏମାନେ ସାଧାରଣତଃ ଟୀକା ଗୋବିନ୍ଦ ଚନ୍ଦ୍ର, ବିଶିକେଶନ, ବଉଳା ଗାଈ ଗୀତ ଗାନ କରିଥାନ୍ତି। ତାପରେ ପଟୁଆ ଗୀତ। ଓଡ଼ିଶାର ନିମ୍ନବର୍ଗର ଲୋକମାନେ ପଟୁଆ ଯାତ୍ରା କରିଥାନ୍ତି। ସାଧାରଣତଃ ଏଥିରେ 7-8 ଜଣ ଲୋକ ଯୋଗ ଦେଇଥାନ୍ତି। ଜଣେ ଗୀତ ବୋଲିଥାଏ ଏବଂ ଅନ୍ୟମାନେ ପାଳିଆ ଧରି ଗାଇଥାନ୍ତି। ସେମାନେ ପାଲାବାଲାଙ୍କ ପରି ପୋଷାକ ପରିଧାନ କରିଥାନ୍ତି। ରାମତାଳି ବଜାଇ ସେମାନେ ଗୀତ ବୋଲିଥାନ୍ତି। ପଣା ସଂକ୍ରାନ୍ତି 5-7 ଦିନ ପୂର୍ବରୁ ଯେଉଁ ପଟୁଆ ଯାତ୍ରା ଆରମ୍ଭ ହୁଏ। ପଟୁଆ ଗୀତ ସମ୍ପର୍କରେ ଲୋକରତ୍ନ ଡକ୍ଟର କୁଞ୍ଜ ବିହାରୀ ଦାସ ମତ ଦିଅନ୍ତି ଯେ ଗୀତର ପ୍ରଥମ ଧାଡ଼ି ନିରର୍ଥକ ବା ସୃଜନାତ୍ମକ, କିନ୍ତୁ ନୀରସ ନୁହେଁ। ଏଥିରେ ସୁନ୍ଦର ପ୍ରକୃତିର ଚିତ୍ର ଅଛି। ତାପରେ ସାପୁଆ କେଳା ଗୀତ। ସାପୁଆ କେଳା ସାପ ଖେଳାଇବା ସମୟରେ ନାଗେଶ୍ୱରୀ ବାଦ୍ୟ ବଜାଇ ପଦ୍ମତୋଳା ଗାଇଥାଏ। ଗାଁ ଗାଁ ବୁଲି ସାପୁଆ କେଳା ସାପ ପେଡ଼ିରୁ ନାଗ, ଢମଣା, ରଣା ଇତ୍ୟାଦି ସାପମାନଙ୍କୁ ସବୁ ବାହାର କରି ସେମାନଙ୍କୁ ଖେଳାଇଥାଏ। ପଦ୍ମତାରା ଗୀତ ଗାଇବା ଦ୍ୱାରା ସାପଟି ବଶୀଭୂତ ହୋଇଥାଏ। ସାପ ଖେଳାଇବା ପରେ ସାପୁଆ କେଳା ଯେଉଁ ଆମର ମୂଷା ଖେଳାଇଥାଏ। ଏହି ଖେଳରେ ସେ ଗାଇଥିବା ଗୀତ ଗୋବିନ୍ଦ ମୂଷା ଗୀତ ଭାବରେ କଥିତ। ତାପରେ ଆସିବା ପ୍ରବାଦ ପ୍ରବଚନ। ଓଡ଼ିଶାର ଗାଉଁଲି ନାରୀମାନଙ୍କ ମୁଖରେ ଢଗଢମାଳି ବସା ବାନ୍ଧିଥିବା ବେଳେ ଗ୍ରାମ୍ୟ ପୁରୁଷମାନଙ୍କ ଯେଉଁ ମୁଖରେ ବିଭିନ୍ନ ପ୍ରବାଦ ପ୍ରବଚନ ଓ ଡାକ ବଚନ ଇତ୍ୟାଦି ମୁହେଁ ମୁହେଁ ରହିଥାଏ। ପ୍ରବାଦ ପ୍ରବଚନର ଭାବ ଯେଉଁ ଆମର ଢମଢମାଳି ଅପେକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଗଭୀର ଅନୁଭୂତି ଉପରେ ରଚିତ ହୋଇଥାଏ। ତେଣୁ ଏଗୁଡ଼ିକର ସମାଜର ଅନ୍ୟାୟ ଓ ଅନୀତି ବିଷୟ ଗୁଡ଼ିକୁ ସୂଚନା ପ୍ରଦାନ କରିଥାଏ। ଏହା କେବଳ ଓଡ଼ିଶାରେ ନୁହେଁ, ବରଂ ଭାରତର ଅନ୍ୟ ପ୍ରଦେଶରେ ଏହାର ପ୍ରଚଳନ ଥିବାର ଦେଖାଯାଏ। ଡାକ ନାମରେ ଜଣେ ଋଷି ଥିଲେ ଏବଂ ସେ ଏହି ବଚନ ଗୁଡ଼ିକ ରଚନା କରିଥିବାର ଅନେକ ଲୋକ ମୁଖରେ ଶୁଣିବାକୁ ବା ଦେଖିବାକୁ ଆମେ ପାଇଥାଉ। ମାତ୍ର ତାଙ୍କ ବିଷୟରେ କୌଣସି ସୂଚନା ମିଳିପାରି ନାହିଁ। ତେଣୁ ତାଙ୍କର ସେହି ବଚନ ଗୁଡ଼ିକ ଉତ୍କଳ ପୁରପୁରୀରେ, ଉତ୍କଳ ପୁଲପଲ୍ଲୀରେ ବେଶ ଆଦୃତ ହୋଇଥାଏ। ଠିକ୍ ଅଛି। ଯେମିତିକି ଜ୍ୟେଷ୍ଠ କଦଳୀ ଆଷାଢ଼େ କିଆଁ, ପଡ଼ ନ ପଡ଼ ହୁଅଇ ଠିଆ। ତାପରେ ନାଉରିଆ ଗୀତ। ଓଡ଼ିଶା ଏକ ନଦୀ ନାଳ ପରିପୂର୍ଣ୍ଣ ଗ୍ରାମ୍ୟ ବହୁଳ ଦେଶ, ଯେଉଁ ଆମର ପ୍ରଦେଶ। ତେଣୁ ସମସ୍ତ ସ୍ଥାନରେ ଗମନାଗମନର ସୁଯୋଗ ନଥିବାରୁ ନଦୀ ନାଳରେ ନାଉରିଆମାନେ ନାଁ ମାଧ୍ୟମରେ ନଦୀ ପାର କରିଥାନ୍ତି। ଏହି ନାଉରିଆମାନେ ଲୋକମାନଙ୍କୁ ନଦୀ ପାର କରିବା ସମୟରେ ତାଙ୍କର ମନକୁ ଆନନ୍ଦ କରିବା ପାଇଁ ନାଁ ଦିଆ ବା ଆମର ଯେଉଁ ନାଁ ମେଲି ଦେଇ ବିଭିନ୍ନ ପ୍ରକାରର ମନଫୁଲାଣିଆ ଗୀତ ଗାଇଥାନ୍ତି। ଠିକ୍ ଅଛି। ଯେମିତି କବଲ ପତର ବାକୁ ଫର ଫର, ଓ ବା ଲୁଗା ପିନ୍ଧି ଗରି ବାହାର ହଳଦୀ ଜର ଜର ହ। ତାପରେ ନାରୀ ପୁରୁଷ ଗୀତ। ତାପରେ ଆମର ପୁରୁଷ ଗୀତ ସରିଲା, ସ୍ତ୍ରୀ ଗୀତ ସରିଲା, ଏବେ ନାରୀ ପୁରୁଷ ଗୀତ ଦେଖିବା। ନାରୀ ପୁରୁଷ ଗୀତ କାହାକୁ କୁହାଯାଏ ନା, ଉଭୟ ନାରୀ ଓ ପୁରୁଷଙ୍କ ଦ୍ୱାରା ଗାନ କରାଯାଉଥିବା ଗୀତକୁ ନାରୀ ପୁରୁଷ ଗୀତ କୁହାଯାଏ। ଏହି ଗୀତ ଗୁଡ଼ିକ ହେଉଛି ଗାଥା ଗୀତିକା, ସ୍ମୃତି ଗୀତିକା, ନାଁ ଦିଆ, ଶବର ଶବରୁଣୀକୁ ଗୀତ ଗାଇବା ଇତ୍ୟାଦି। ତାପରେ ଗାଥା ଗୀତି ଆମର ଦେଖିବା। କେତେକ ଲୋକଗୀତ ଯେଉଁ ଆମର ଗାଥା ଗୀତି ଆକାରରେ ପ୍ରଚଳିତ ହୋଇଥାଏ। ଏହି ଗୀତ ପୁରାଣ, ଇତିହାସ, କିମ୍ବଦନ୍ତୀ ଆଧାରିତ। ଏହି ଗୀତ ଗୁଡ଼ିକ ରାମତାଳି, ଖଞ୍ଜଣି, ଧୁଡ଼କି, ବଂଶୀ ଇତ୍ୟାଦି ବାଦ୍ୟଯନ୍ତ୍ର ଦ୍ୱାରା ଗାନ କରାଯାଇଥାଏ। ବିଭିନ୍ନ ଗାଥା ଗୀତିକା ଗୁଡ଼ିକ ଯେଉଁ ମଧ୍ୟରେ ବଉଳା ଗାଈ ଗୀତ, ସୁବାଣୀ ଗାଈ ଗୀତ, ହଂସ ହଂସୁଲି ଗୀତ, କଳା ପାହାଡ଼, ଯେଉଁ ଆମର ଦୁଇ ପକ୍ଷୀ ଓଡ଼ିଶାରେ ପ୍ରଚଳିତ ଗାଥା ଗୀତି। ସ୍ମୃତି ଗୀତ ଦେଖିବା। ସ୍ମୃତି ଗୀତ ଉଭୟ ପୁରୁଷ ଏବଂ ନାରୀଙ୍କ ଦ୍ୱାରା ଗାନ କରାଯାଇଥାଏ। ଗ୍ରାମ୍ୟ ନାରୀମାନେ ପ୍ରତିଦିନ ସନ୍ଧ୍ୟାରେ ବା ଗ୍ରାମ ଦେବୀଙ୍କ ପାଖରେ ଦୀପ ଜାଳି ମଙ୍ଗଳା ସ୍ତୁତି ଗାନ କରିଥାନ୍ତି। ଏହି ଗୀତିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦେବୀଙ୍କ କୃପାରୁ ପରିବାରର ମଙ୍ଗଳ ସାଧନ। ବିଭିନ୍ନ ସ୍ମୃତି ଗୀତ ଗୁଡ଼ିକ ମଧ୍ୟରେ ବିମଳା ସ୍ମୃତି, ଜଗନ୍ନାଥ ସ୍ମୃତି, ତାରିଣୀ ସ୍ମୃତି ପ୍ରସିଦ୍ଧ। ତାପରେ ନାଁ ଦିଆ ଗୀତ, ଏହା ଏକ ଯେଉଁ ବୁନି ପରିମାପକ ବା ମନୋରଞ୍ଜନ କ୍ରୀଡ଼ା। ଏହି ପରମ୍ପରା ଅତି ପ୍ରାଚୀନ। ଜଣେ ପଦଟିଏ ବୋଲେ ଅନ୍ୟ ଜଣେ ଏହାର ଉତ୍ତର ଗୋଟିଏ ବା ଦୁଇଟି ଶବ୍ଦରେ ଦିଏ। ଏହି ପଦଟି ପ୍ରଶ୍ନଟିର ଗଠନରେ ଲୋକକବି ସମସ୍ତ କାବ୍ୟ କଳା କୌଶଳ ବିନିଯୋଗ କରିଥିଲା ବା କରିଥାନ୍ତି ବୋଲି ମନେହୁଏ। ସଭ୍ୟ, ଅସଭ୍ୟ, ଶିକ୍ଷିତ ସମସ୍ତଙ୍କ ଦ୍ୱାରା ଏହା ଆବୃତ ହୋଇଥାଏ। ଆବାଳ ବୃଦ୍ଧ ବନିତା ଏହି ଯେଉଁ ଗୀତ ବା ଏହି କ୍ରୀଡ଼ାରେ ଭାଗ ନେଇଥାନ୍ତି। ଯେମିତି ଆକାଶରେ ଗଠେ ଗାଈ, ରାତି ପାହିଲାରୁ ଗଠେ ଗୋଟେ ନାହିଁ। ଆକାଶରେ ଗଠେ ଗାଈ, ରାତି ପାହିଲାକୁ ଗୋଟେ ନାହିଁ। ଏଇଟା କ'ଣ? ତାରା। ଯେମିତି ନନ୍ଦନନ୍ଦାଙ୍କ ପତର ବଙ୍କା, ତା ଫଳ ଫଳର 60 ଟଙ୍କା। ଏଇଟା ହେଉଛି ଧାନ। ଏହାପରେ ଦେଖିବା ଶେଷ ଗୀତ ଆମର ଶିଶୁ ଗୀତ। ଲୋକ ସାହିତ୍ୟରେ ଶିଶୁ ଗୀତର ଭୂମିକା ଗୌଣ ନୁହେଁ। ଶିଶୁ ସବୁଠାରୁ ଭଲ ପାଏ ଖେଳିବାକୁ। ଖେଳୁଥିବା ସମୟରେ ସେ ବିଭିନ୍ନ ଗୀତ ଗାଇଥାଏ। ଚକ୍ର ପରି ଘୁରି ଘୁରି ସେ ଚକାଚକା ଭଉଁରୀ ଖେଳେ। ଉଦାହରଣ ଚକାଚକା ଭଉଁରୀ ଆମ ଘର ଚଉରି ଆମର ପ୍ରସିଦ୍ଧ ଗୀତ। ଏହିପରି ଅନ୍ୟ କେତେକ ଖେଳ ଅଛି, ଯଥା ଉଦୁମୁଦୁମା ଖେଳ, ବାଗୁଡ଼ି ଖେଳ, ହରିଣୀ ଖେଳ, କୋଇଲି ଖେଳ। ଆଉ କେତେକ ଶିଶୁ ଗୀତ ରହିଛି ଯାହା ଖେଳ ସହ ସମ୍ପୃକ୍ତ। ଯେମିତି ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦେ, ମେଘ ବରଷିଲା ଟୁପୁରୁ ଟାପୁରୁ, କେଶରୁ ମାଇଲା ଗଜା, ଏଭଳି ବିଭିନ୍ନ ଶିଶୁ ଗୀତ। ତ ଏଇଠାରେ ଆମର ସମାପ୍ତ ହେଇଛି ଯେଉଁ ଆମର ଲୋକ ସାହିତ୍ୟରେ ଅନ୍ତର୍ଭୁକ୍ତ ଲୋକଗୀତର ଯେଉଁ ସମ୍ପୂର୍ଣ୍ଣ ନୋଟ୍ସ ପୁରା ପାଇଗଲେ। ତ ଆଶା କରୁଛି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ। ଯଦି କିଛି ପାଇଥାନ୍ତି ଏଠାରୁ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।